ଶାକିବ ଅଲ ହାସନଙ୍କ ଉପରେ ଝୁଲୁଛି ଖଣ୍ଡା। କ୍ରିକେଟରଙ୍କ ଭବିଷ୍ୟତ ଏବେ ବିପଦ ଘେରରେ। ଶାକିବଙ୍କ ନାଁରେ ହତ୍ୟା ମାମଲା ରୁଜୁ। ବିପଦ ଘେରରେ ଶାକିବ ଅଲ ହାସନଙ୍କ କ୍ୟାରିୟର। ଶାକିବଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଯାଇପାରେ, ଯାହାକୁ ନେଇ ଚିନ୍ତାରେ ଶାକିବ। ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ଶାକିବ ଅଲ ହାସନଙ୍କ କ୍ୟାରିୟର ଉପରେ ଝୁଲୁଛି ଖଣ୍ଡା। ହତ୍ୟା ମାମଲାରେ ତାଙ୍କ ନାମରେ ଅଭିଯୋଗ ଆସିବା ପରେ ବର୍ତ୍ତମାନ ତାଙ୍କୁ କ୍ରିକେଟରୁ ବାସନ୍ଦ କରିବା ପାଇଁ ଦାବି ଉଠୁଛି। ଶାକିବଙ୍କୁ ବ୍ୟାନ୍ କରିବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ପାଖରେ ପହଞ୍ଚିଛି ଲିଗାଲ ନୋଟିସ୍ ପଠାଯାଇଛି। ତେବେ ତାଙ୍କୁ ବ୍ୟାନ୍ କରାଗଲେ ବାଂଲାଦେଶର ଷ୍ଟାର ଅଲରାଉଣ୍ଡରଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ପାକିସ୍ତାନରେ ସେ ଟେଷ୍ଟ ସିରିଜ୍ ଖେଳୁଥିବା ବେଳେ କ୍ରିକେଟରେ ତାଙ୍କ ଭବିଷ୍ୟତ ଏବେ ବିପଦ ଘେରରେ ପହଞ୍ଚିଛି। ଅଦାବରରେ ଥିବା ରିଙ୍ଗ ରୋଡରେ ଆୟୋଜିତ ରାଲିରେ ରୁବେଲ ସାମିଲ ହୋଇଥିଲେ। ଏହି ସମୟରେ ରୁବେଲଙ୍କ ଛାତି ଓ ତଳିପେଟରେ ଗୁଳିମାଡ଼ ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପଛରେ ଶାକିବ ଥିବା ରୁବେଲଙ୍କ ବାପା ଅଭିଯୋଗ କରିଥିଲେ। ଏନେଇ ସେ ଢାକା ପୋଲିସ ଷ୍ଟେସନରେ ଶାକିବଙ୍କ ସମେତ ଅନେକ ଲୋକଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ପୋଲିସ ରୁଜୁ କରିଥିବା ମାମଲାରେ ଶାକିବ ହେଉଛନ୍ତି 28ତମ ଅଭିଯୁକ୍ତ। ଏଥିପାଇଁ ତାଙ୍କୁ ତୁରନ୍ତ କ୍ରିକେଟର ସବୁ ଫର୍ମାଟରୁ ବ୍ୟାନ୍ କରାଯାଉ ବୋଲି ନୋଟିସରେ କୁହାଯାଇଛି। ଅଗଷ୍ଟ 7 ତାରିଖରେ ବାଂଲାଦେଶରେ ଦେଖାଦେଇଥିବା ହିଂସାରେ ରୁବେଲ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ବାପା ରଫିକୁଲ ଇସଲାମ ଏନେଇ ଶାକିବଙ୍କ ସମେତ ଅନ୍ୟ କିଛି ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ରଫିକୁଲଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଶାକିବଙ୍କ ନାଁରେ ଏହି ମାମଲା ରୁଜୁ କରିଥିବା ଜାଣିବାକୁ ମିଳୁଛି। ଶାକିବଙ୍କ ବିରୋଧରେ ଅଭିଯୋଗ ଦାୟର ହେବା ପରେ ତାଙ୍କୁ କ୍ରିକେଟରୁ ବ୍ୟାନ୍ କରିବା ପାଇଁ ଦାବି କରାଯାଉଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ବୋର୍ଡ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଯଦି ଶାକିବଙ୍କୁ ବ୍ୟାନ୍ ପାଇଁ ବୋର୍ଡ ତରଫରୁ ଆଦେଶ ଦିଆଯାଏ, ତେବେ ଏହା ଷ୍ଟାର ଅଲରାଉଣ୍ଡରଙ୍କ ପାଇଁ ବଡ଼ ବିପଦ ହୋଇ ଠିଆ ହେବ। ଯଦି ଶାକିବଙ୍କୁ ବ୍ୟାନ୍ କରାଯାଏ, ତେବେ ବାଂଲାଦେଶର ଷ୍ଟାର ଅଲରାଉଣ୍ଡରଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।